ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏହି ସନ୍ଧ୍ୟାର କ'ଣ ରହିଛି 10ଟି ମୁଖ୍ୟ ଖବର, ଚାଲନ୍ତୁ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଓଡ଼ିଶାରେ କମ୍ ପବନ, ବେଶୀ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପଡ଼ିବ ବାତ୍ୟାର ପ୍ରଭାବ। ସୋମବାର ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମ୍ଭାବ୍ୟ ସ୍ଥିତିକୁ ନେଇ ନଜର ରଖି 5 ଜିଲ୍ଲାକୁ ଓଡ୍ରାଫ୍ ଟିମ୍ ମୁତୟନ କରିଛନ୍ତି। ଅତିରିକ୍ତ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ବିଭିନ୍ନ ବିଭାଗ ସହ ଏସ୍ଆଇସିରୁ ଜରୁରୀ ବୈଠକ କରିବା ସହ ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। 20,000 ମାଛ ଧରା ଡଙ୍ଗା କୂଳକୁ ଆସିଛି। ରସୁଲଗଡ଼ ଛକରେ ଆଜି ରାତିରେ ଏକ କାର୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ ଜଣେ ସ୍କୁଟି ଚାଳକଙ୍କ ସମେତ କାର୍ ଚାଳକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ, ଆଜି ରାତି ପ୍ରାୟ 11ଟା ବେଳେ ବାଣୀବିହାର ପଟୁ କଟକ ଆଡ଼କୁ ଆସୁଥିଲା ଏକ କାର୍। ରସୁଲଗଡ଼ ଛକ ପେଟ୍ରୋଲ ପମ୍ପ ସମ୍ମୁଖରେ ଭାରସାମ୍ୟ ହରାଇ ଜଣେ ସ୍କୁଟି ଚାଳକଙ୍କୁ ଧକ୍କା ଦେଇଥିଲା। ଏହାପରେ କାରଟି ରାସ୍ତା କଡ଼ରେ ଥିବା ଅନ୍ୟ ଏକ କାରକୁ ଧକ୍କା ଦେଇଥିଲା। ଏଥିରେ ସ୍କୁଟି ଚାଳକ ଓ କାର୍ ଚାଳକ ଗୁରୁତର ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାତ୍ୟା ମିଗଜାମ ପ୍ରଭାବରେ ଚେନ୍ନାଇ ଓ ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏହି ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି। ତେବେ ଏହି ବନ୍ୟାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଦେଇଛନ୍ତି ଗ୍ରେଟର ଚେନ୍ନାଇ ପୋଲିସ। ବନ୍ୟା ଜନିତ ବିଭିନ୍ନ ଦୁର୍ଘଟଣାରେ ଏହି 5 ଜଣଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ଛତିଶଗଡ଼ରେ ବିଜେପି ସଫଳତା ସମସ୍ତଙ୍କୁ ଚମକାଇ ଦେଇଛି। କ୍ଷମତାକୁ ଫେରାଇବାକୁ ନଥିଲା ସେଭଳି ନାରା ନା ଦଳୀୟ କର୍ମୀଙ୍କ ମୁହଁରେ ଥିଲା ଅବବିକିବାର ବିଜେପି ସରକାର ନାରା। କିନ୍ତୁ ଯେଉଁଭଳି ଭାବେ ବିଜେପି କମବ୍ୟାକ୍ କଲା, ତାହା ଅନେକଙ୍କୁ ଚମକାଇ ଦେଇଛି। ଆଉ ବିଜେପିର ଏହି ଭିତିରିଆ ରଣନୀତିକୁ ନେଇ ବିଭିନ୍ନ ରାଜ୍ୟରେ ନେତାଙ୍କ ମନରେ ଛନକା ପଶିଛି, ଯେଉଁଠି ଖାସ କରି ବିଜେପି ବିରୋଧୀ ଭୂମିକା ରହିଛି। ଆସିଲା ନୂଆ ଦର। ଭୁବନେଶ୍ୱରରେ ଲିଟର ପିଛା କେତେ ରହିଛି ଡିଜେଲ ଓ ପେଟ୍ରୋଲ? ଭୁବନେଶ୍ୱରରେ ଆଜି ତୈଳର ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ଲିଟର ପ୍ରତି 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର କେତେ ରହିଛି, ଆସନ୍ତୁ ନଜର ପକାଇବା। ଦିଲ୍ଲୀରେ ପେଟ୍ରୋଲ ଦର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ବାତ୍ୟା ମିଗଜାମ ପାଇଁ ରେଳର ପ୍ରସ୍ତୁତି, ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ବାତିଲ ହେଲା 60ଟି ଟ୍ରେନ୍। ପୂର୍ବତଟ ରେଳ ସମ୍ଭାବ୍ୟ ବାତ୍ୟା ମିଗଜମ ଏବଂ ଏହାର ପ୍ରଭାବରେ ହେବାକୁ ଥିବା ପ୍ରବଳ ବର୍ଷାକୁ ନେଇ ରେଳ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ପୂର୍ବତଟ ରେଳର ମହାପ୍ରବନ୍ଧକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଗୋଟିଏ 24 ଘଣ୍ଟିଆ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବାତ୍ୟା ସମ୍ପର୍କରେ ପୂର୍ବ ପ୍ରସ୍ତୁତି ପାଇଁ ନିରୀକ୍ଷଣ କରାଯାଇଛି। ସେହିପରି ଯାତ୍ରୀମାନଙ୍କୁ ସୁରକ୍ଷା ଧ୍ୟାନ ଦେଇ ଏହି ପର୍ଯ୍ୟନ୍ତ 60ଟି ଟ୍ରେନ୍ ବାତିଲ କରାଯାଇଛି। ଏଥିରେ ଭୁବନେଶ୍ୱର, ପୁରୀ ଏବଂ ବିଶାଖାପାଟଣା ଠାରୁ ଯାତ୍ରା ଆରମ୍ଭ କରୁଥିବା କିଛି ଟ୍ରେନ୍ ଏବଂ ଅନ୍ୟ ଜୋନ୍ରୁ ଆସୁଥିବା କିଛି ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଆଜି ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପୋରୁଆଁ ହେବେ ବଡ଼ ଠାକୁର। ମାମୁଁ ଘର କଟକ ନିଆଳିରୁ ଆସିଛି ପୋରୁଆଁ ଭାର। ସେପଟେ ପରିବାରର ଜ୍ୟେଷ୍ଠ ସନ୍ତାନ ଦୀର୍ଘ କାମନା କରି ଘରେ ଘରେ ଷଷ୍ଠୀ ଦେବତାଙ୍କ ପୂଜା କରାଯିବ। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ାଇବା ପାଇଁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରା ଗତକାଲି ଶେଷ ହୋଇଥାନ୍ତା, କିନ୍ତୁ ଆଜି ସରିବ। ସ୍କୁଲ, କଲେଜ, ବ୍ୟାଙ୍କ ସହ ସବୁ ଅଫିସ ହେଲା ବନ୍ଦ। ବାତ୍ୟା ମିଗଜାମ ପ୍ରଭାବରେ ଉବୁଟୁବୁ ତାମିଲନାଡୁ। ଜଳମଗ୍ନ ହେଲା ଚେନ୍ନାଇ ସହର। ଜନଜୀବନ ଅସ୍ତବ୍ୟସ୍ତ କଲା। ଅବିଶ୍ରାନ୍ତ ବର୍ଷା ଓ ଜଳପ୍ରଳୟ। ବର୍ଷା ବିପର୍ଯ୍ୟୟ ଏବେ ସୁଦ୍ଧା 5 ଜଣଙ୍କ ଜୀବନ ନେଇଥିବା ସୂଚନା ମିଳିଛି। ବାତ୍ୟା ମିଗଜାମ ପ୍ରଭାବରେ ଚେନ୍ନାଇରେ ଭାସିଲା କାର୍। ରନୱେରେ ପାଣି ଭରିବା ପାଇଁ ବନ୍ଦ ହେଲା ବିମାନ ବନ୍ଦର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ଏହି ଚ୍ୟାନେଲ ଯୋଡ଼ି ହୋଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।